କେହି ଅଟକାଇ ପାରିବେନି ଶ୍ରୀ ଜଗନ୍ନାଥଙ୍କ ବିକାଶ ରଥ। ଏନ୍ଏମ୍ଏର ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ନେଇ ବିଜ୍ଞପ୍ତି ପ୍ରକାଶ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ସନ୍ଦେଶ ପରେ କେନ୍ଦ୍ରର ୟୁଟର୍ନ। ବିଜେଡି ସାଂସଦ ଭେଟିବା ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଘୋଷଣା। ମହାପ୍ରଭୁଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ପାଇଁ ଦୀପ ଜାଳିଲେ ନବୀନ। ଉନ୍ନୟନ କାର୍ଯ୍ୟର ସମୀକ୍ଷା। ଭୁବନେଶ୍ୱରରେ ହେବ Covid warrior memorial. Biju Patnaik park ପରିସରରେ ପୂର୍ତ୍ତ ବିଭାଗ କରିବ ନିର୍ମାଣ କାର୍ଯ୍ୟ। ଅଗଷ୍ଟ 15 ସୁଦ୍ଧା ସରିବ ସ୍ମାରକୀ ନିର୍ମାଣ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କଲା ଚିଠା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ପ୍ରକାଶ ପାଇଲା ସୂଚୀ। ମେ 3ରୁ 15 ଯାଏ ଏକ୍ଜାମ। ପ୍ରଥମ ଦିନ ମାତୃଭାଷା ଓଡ଼ିଆ। ସେପଟେ ଅନଲାଇନରେ ଦୂର ହେଲା ଅଫଲାଇନର ଦ୍ୱନ୍ଦ୍ୱ। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ। ସୋମବାରରୁ ଶନିବାର କ୍ଲାସ୍। ବିପର୍ଯ୍ୟୟ ପରେ ବିଭୀଷିକା। ଉତ୍ତରାଖଣ୍ଡ ଚାମୋଲିରେ ପ୍ରଳୟର ସତେଜ ପାଦଚିହ୍ନ। 18 ମୃତ, ଏବେ ବି 200 ନିଖୋଜ। ସୁଡ଼ଙ୍ଗ ସନ୍ଧିରୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। 13ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହେଲିକପ୍ଟରରେ ପହଞ୍ଚୁଛି ଶୁଖିଲା ଖାଦ୍ୟ। ମୃତ୍ୟୁ ଉପତ୍ୟକାରେ ନନ୍ଦିଘୋଷ ଟିଭି। ତୁଟିବ କୋଟିଆ କଳି। ସୀମା ବିବାଦର ଆପୋଷ ସମାଧାନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶା ବିଧାନସଭାରେ ଦୁଇ ରାଜ୍ୟର ପ୍ରତିନିଧିଙ୍କ ଆଲୋଚନା। ବିବାଦୀୟ ପଞ୍ଚାୟତ ନିର୍ବାଚନ ନେଇ ଛାଡ଼ିଲା ଓଡ଼ିଶା। ମନ୍ତ୍ରିସ୍ତରୀୟ କମିଟିକୁ ଅବଗତ କରିବେ ଆନ୍ଧ୍ର ପ୍ରତିନିଧି। ଉଭୟ ରାଜ୍ୟରେ ଓଡ଼ିଆ ଓ ତେଲୁଗୁ ପିଲାଙ୍କୁ ନିଜ ଭାଷାରେ ଶିକ୍ଷାଦାନକୁ ଗୁରୁତ୍ୱ। ନୂଆ ରୂପ ନେବ ରମାଦେବୀ ବିଶ୍ୱବିଦ୍ୟାଳୟ। ନବୀକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ଲାନ୍। 18 କୋଟି ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟିତ ହେଲା କୁନ୍ତଳା କୁମାରୀ ଗ୍ରନ୍ଥାଗାର, ଏକାଡେମିକ୍ ବ୍ଲକ ସହିତ ଅନ୍ୱେଷା ଛାତ୍ରୀ ନିବାସ। ଏବେ ପାଠକ ବାପ ପୁଅଙ୍କ ପାଳି। ଶ୍ୱଶୁରଙ୍କ ପରେ ସମୁଦି ଜ୍ୱାଇଁଙ୍କ ନାଁରେ ଗୁନ୍ଥା ହେଲା 3 ଠକେଇ ମାମଲା। କାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହେବେ ହାଜର। ଟାଟାରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଘାଣ୍ଟିବ ଗୋଳନ୍ଥରା ପୁଲିସ। ରିମାଣ୍ଡରେ ନେଇ କରିପାରେ ଖୋଳତାଡ଼।